ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଆମର ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶା କ'ଣ, ପୁରା ଆମର ଇଣ୍ଡିଆ ପ୍ରସିଦ୍ଧ ରଥଯାତ୍ରା। ଆଉ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ କେମିତି କ'ଣ ରଥଯାତ୍ରା ମନାଇଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆମର ତ ଆଜି ସକାଳୁ ସକାଳୁ ପୁରା ପୂଜା ବିଧି ସବୁ ସରିଲା ପରେ ରୋଷେଇବାସ ସରିସାରିଲାଣି। ଆଜି ଆମର ସକାଳୁ ପ୍ଲାନିଂ ହେଲା ବରା ଆଉ ମଟର ତରକାରୀର, ମଟର ଆଳୁ ତରକାରୀ। ଆଉ ରୋଷେଇ ତ ସରିଗଲାଣି, ଖାଲି ଯାହା ବରା ବାକି ଅଛି ଛଣା ହେବାର। ଏତେ ଗରମ ଏବେ, ଆଜି ତ ପ୍ରବଳ ଗରମ, ଗୁଳୁଗୁଳି ବି ହେଉଛି। ଏବେ ରୋଷେଇ ସରିଲା ବୋଲେ ମୁଁ ପଳେଇ ଆସିଛି ଟିକେ ଦୋଳିରେ ଝୁଲିବା ପାଇଁ। ଏବେ ଝୁଲି ଝୁଲି କଥା ହେଉଛି। ତାହେଲେ ଚାଲନ୍ତୁ, ମୁଁ ଦେଖାଉଛି ଆମର ଆଜି ସବୁ କ'ଣ କ'ଣ ଆଇଟମ୍ ବନା ହେଇଛି। ନ ଆସିଗଲା ମୋ ସହିତ ଝୁଲିବା ପାଇଁ। ଆମେ ଦୁଇ ଜଣ ମିଶିକି ଝୁଲୁଛୁ। ବିରାଟ, ଏ ବିରାଟ, ତ ମୁହଁ ଟିକେ ଦେଖେଇ ଦେ ସମସ୍ତଙ୍କୁ। ପାଗଲୁ। ଆକ୍ଚୁଆଲି ଏତେ ବଢ଼ିଆ ପବନ ଦେଉଛି ବାହାରେ, ବଢ଼ିଆ ଲାଗୁଛି, ସେଥିପାଇଁ ବାହାରେ ଆସି ବସିଛୁ। ବସ ନା, ଏଇଠି ବସି ବରା ଛାଣିଲେଣି।
ଆଉ ଏଇଠି ମୋର ତରକାରୀ ବି ରେଡ଼ି ହେଇଯାଇଛି। କଲର୍ ପୁରା ମସ୍ତ ଦେଖାଯାଉଛି। ଆମର ବରା ପୁରା ସଜା ହେଇଛି ଦୋକାନ ଭଳିଆ। କିଏ କିଏ ବରା ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆସ, ବରା ଖାଇବ। ଗରମ ଗରମ ବରା ଦେଇ ଛାଣିକି ପୁରା ରଖିଛନ୍ତି, ଖାଇବ ଆସ। କିଏ ଖାଇବ ହୋ ଆମ ରାଜା ବାବୁ ଖାନ? ଆସ ଆସ, ଜଲ୍ଦି ଆସ।
ବିଜନେସ୍ ହେଇଛି, ମୁଁ କହୁଛି ରୁହ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27।
27 ପଞ୍ଚା 135।
ଆଉ ତରକାରୀ ଏତିକି ଖଣ୍ଡେ ବୋଧେ 20 କି 30 ଟଙ୍କାର ତରକାରୀ ପଡ଼ିବ।
ଆମେ ଏଠି ସବୁ ବସିଲୁ ଖାଇବା ପାଇଁ ବରା ତରକାରୀ, ରଥଯାତ୍ରା ସ୍ପେଶାଲ। ତାର ତାଳି ହଉନି ଲୋ, ସେ କାନ୍ଦୁଛି। ଆମେ ଆଜି ଭାଇଙ୍କର ମୋର ବରା ଚ୍ୟାଲେଞ୍ଜ କରିବୁ। ଆମେ ନେଇଛୁ କେତେ କେତେଟା ବରା ମୁଁ ଦେଖେଇ ଦଉଛି। 4, 3, 7। ଭାଇ, ଆପଣଙ୍କର ଦେଖନ୍ତୁ, ସମାନ ସମାନ ଅଛି, ସାତ ସାତଟା ବରା ଆଉ ଏଇ ତରକାରୀ। ଏଇଟା ହେଲା ଆଳୁ ମଟର ତରକାରୀ।
ଏଇଟା କେତେ ସମୟରେ? 40।
ମାନେ ସେମ୍ ବାଉଲରେ ବି ନିଆ ହେଇଛି।
ଏଟା 40 ସେକେଣ୍ଡ ଭିତରେ ଯିଏ ଆଗେ ଖାଇବ ସେ ଜିତିବ ତ?
ସେ ୱିନର। ଆଉ ଯଦି ଯିଏ ହାରିବ ତା ପାଇଁ ହେଲା, ଯିଏ ହାରିବ ସେ ଗୋଟେ କଞ୍ଚା ଲଙ୍କା ଖାଇବ। ଗୋଟେ କଞ୍ଚା ଲଙ୍କା ନେଇକି ଆସ। ରାହୁଲ, ରାହୁଲ।
ଭାଇ ଡରିଗଲେଣି।
କଞ୍ଚା ଲଙ୍କା ହବନି। ଯାଇ ଗୋଟେ କଞ୍ଚା ଲଙ୍କା ଦିଅ। ସେଇଠୁ ଆଣ ଗୋଟେ, ପଜ କରିକି ଆଣ।
ପହଞ୍ଚି ହାତରେ।
ହଉ, ପରେ କଞ୍ଚା ଲଙ୍କା ଆଣିକି ଦେଇଦେବେ। ଆମେ ଷ୍ଟାର୍ଟ କରୁଛେ, ଷ୍ଟାର୍ଟ କରିବା।
ଦେଇ କଞ୍ଚା ଆଣିବ। ହଉ ରୁହ, ଆଉ 3 ସେକେଣ୍ଡ ପରେ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି।
କେହି ଖାଇପାରିବ?
ଷ୍ଟାର୍ଟ।
40 ସେକେଣ୍ଡ ଭିତରେ ରେଡି।
ସଇଲାଣି, ସଇଲାଣି ଗୋଟା।
5 ସେକେଣ୍ଡ। କଣ୍ଟେଷ୍ଟରେ 40 ସେକେଣ୍ଡ ଭିତରେ କେହି ପୁରା କରିପାରିଲେନି।
ହଁ, ଯିଏ ଆଗେ ଖାଇବ।
ନା, ଦରକାର ନାହିଁ ବରାର ଆଉ।
ଖାଇଲା ଖାଇଲା, ମୁଁ ଖାଇବି ନାହିଁ, ମୁଁ ଜଲ୍ଦି ଜଲ୍ଦି ଖାଇବି।
ଏଇଠି କେତେ ରହିଲା? ଦିଟା ସରିଛି, ତିନିଟା ସରିଛି।
ପୁରା ୱାନ୍ ସାଇଡେଡ୍, ପୁରା ୱାନ୍ ସାଇଡେଡ୍। ନିବି ହାରିଛି, କଞ୍ଚା ଲଙ୍କା ଏବେ ଖାଇବ।
କେବେ ଜିତେନି ଭାଇ, ଜିତିବାଟା ଭଉଣୀ କି ଛୋଟା ହେଇଗଲା। କଞ୍ଚା ଲଙ୍କା ଆଉ ଖାଇବା ଦରକାର ନାହିଁ। ମୁଁ ହାରିଥିଲେ ଖାଇଥାନ୍ତି।
ଗୋଟେ
ଭାଇ ଭାଇ ବା ଚଢେଇ ଦେଲେ।
ପୁରେଇ ଦେ, ପୁରେଇ ଦେ, ବନ୍ଦ। ଖାଲି ପୁରେଇ ରଖ, ପୁରେଇ ନାଚି ଦେଇଦେ ପୁରା ପୁରା।
ହଁ।
ଚାଲ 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 ଚାଲ, ଖାଇଦେଲା ଆଉ କଣ?
ରେ ଚୁବେଇକି ସତରେ ଖାଇଦେ।
ବନ୍ଦ ବନ୍ଦ। ଗିଳିଦେଲା। ନାଇଁ, କାହିଁ କରିବେ, ଗିଳିଦେଲେ।
ମତେ କହିଲା ଦେ, ମୁଁ ଖାଇବି ନା, ଭାଇ ଆସିଲେ ମୁଁ ଜିତିବି।
କହିଦେ କହିଦେ। ଓ ଓ ହୋ
ଏ
ଖା ଖା।
ହୋ ହୋ।
ଖାଇଦେଲି ସତରେ ଲଙ୍କା, କଞ୍ଚା ଲଙ୍କା, କାହିଁକିନା ମୁଁ ହିଁ କହିଥିଲି କି ଯେ ହାରିଲେ ପନିଶମେଣ୍ଟ ଏଇଆ, ମୁଁ ଖାଇଦେଲି।
ହଁ। ହଁ।
ଆଉ ଯୋଉନ।
ଆମେ ଏବେ ଯାଉଛୁ ଟିକେ ରଥ ଦେଖିବା ପାଇଁ। ଯାହା ହେଲେ ବି ରଥଯାତ୍ରା, ଟିକେ ରଥକୁ ଦର୍ଶନ କରିକି ଆସିବା। ଆକ୍ଚୁଆଲି ସଞ୍ଜ ତ ହେଇଗଲାଣି, ମାଉସୀ ମନ୍ଦିରକୁ ବି ରଥ ପଳେଇ ଆସିଥିବ। ତ ଚାଲନ୍ତୁ, ସେଇଠି ଖାଲି ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ଫରମାଇଶରେ ଆଜି ହେଇଛି କଣ? ଚିଲି ସୋୟାବିନ।
କିଛି କିଛି ବନାବେ।
ସେଇଆ ତ, କିଛି ନ ପଡ଼ିକି ଆଜି ମଟର ଆଳୁ ତରକାରୀ କେତେ ଟେଷ୍ଟ ଲାଗୁଥିଲା।
ମସଲା ପକା, ଚିକେନ ମସଲା, ମଟନ ମସଲା।